ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏସୟୁସିଆଇ କମ୍ୟୁନିଷ୍ଟ ବିଶାଳ ଗଣବିକ୍ଷୋଭ। ରାଜ୍ୟରେ ନାରୀ ନିର୍ଯ୍ୟାତନା ବନ୍ଦ, ମାଦକ ଦ୍ରବ୍ୟ ତଥା ଅଶ୍ଳୀଳତା-ନଗ୍ନତାର ପ୍ରସାର ବନ୍ଦ, ଏସଆଇଆର ବାତିଲ, ବନ୍ଦ ହୋଇଥିବା ସ୍କୁଲ ଖୋଲିବା, ବିଜୁଳି ସ୍ମାର୍ଟ ମିଟର ବସାଇବା ବନ୍ଦ ସହ ଅନ୍ୟାନ୍ୟ ସମସ୍ୟା ଦୂର, ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ପୂରଣ, ସ୍କିମ୍ ଶ୍ରମିକଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଆଦିବାସୀ ତଥା ବସ୍ତିବାସିନ୍ଦାଙ୍କୁ ଉଚ୍ଛେଦ ବନ୍ଦ, ଦୀର୍ଘ ବର୍ଷ ଧରି ଦଖଲିକୃତ ଜମିକୁ ପଟ୍ଟା, ଶିଳ୍ପାୟନ ନାଁରେ ବିସ୍ଥାପନ ବନ୍ଦ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି, ନୀତି-ନୈତିକତା ଆଦି ସମସ୍ତ କ୍ଷେତ୍ରରେ ଦାବିକୁ ନେଇ ଗର୍ଜିଥିଲେ। ଶେଷରେ 5 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରି ସାକ୍ଷାତ ଆଲୋଚନା କରିଥିଲେ। ଆଗାମୀ 9ରୁ 15 ଡିସେମ୍ବର ରାଜ୍ୟବ୍ୟାପୀ ଦାବି ସପ୍ତାହ ପାଳନର ଘୋଷଣା କରି ଦାବିଗୁଡ଼ିକୁ ନେଇ ରାଜ୍ୟର ସମସ୍ତ ବ୍ଲକ, ତହସିଲ ଓ ଅନ୍ୟାନ୍ୟ ସରକାରୀ ଦପ୍ତର ସମ୍ମୁଖରେ ଆହୁରି ବ୍ୟାପକ ଆନ୍ଦୋଳନ କରିବା ନେଇ ଆହ୍ୱାନ ଦେଇଥିଲେ।
ବସ୍ତି ବାସିନ୍ଦାମାନଙ୍କୁ ପ୍ରଥମେ ଥଇଥାନ କରିବା, ତାପରେ ତାଙ୍କୁ ସ୍ଥାନାନ୍ତର କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାରର ପ୍ରତିକାର କରିବା, ମଦ, ମାଦକ ଦ୍ରବ୍ୟ, ଡ୍ରଗ୍ସ ଏବଂ ଅଶ୍ଳୀଳତା, ଅପସଂସ୍କୃତି ତାକୁ ରୋକିବା, ବିଶେଷ କରି ମୋବାଇଲରେ, ଇଣ୍ଟରନେଟ୍ରେ ଯେଉଁ ଅଶ୍ଳୀଳତାର, ବ୍ୟାପକ ଅଶ୍ଳୀଳତାର ବର୍ତ୍ତମାନ ପ୍ରଚାର ହେଉଛି, ତାକୁ ବନ୍ଦ କରିବା ଏବଂ ଚାରିଟି ଶ୍ରମ କୋଡ଼୍ ଯେଉଁ ସରକାର ଏବେ ଲାଗୁ କଲେ, ଘୋଷଣା କଲେ, ତାକୁ ପ୍ରତ୍ୟାହାର କରିବା। କି ଗଣତି ମଣତି ହେଉଛି ଦେଢ଼ ବର୍ଷ ହେଲା, ତାର କିଛି ସୂଚନା ରାଜ୍ୟବାସୀ ତ ପାଇଲେ ନାହିଁ।